ଦେଖନ୍ତୁ, ଯେମିତି ଆପଣମାନେ ଜାଣିଥିବେ କି 1 ତାରିଖ ଦିନ ଆମର ସିଫା ପାଖରେ ଯେଉଁ ଘଟଣା ହେଇଥିଲା, ଯେଉଁଥିରେ ସୋନା, ଯାହାର କି ନାଁ ଦିନେଶ ରାଉତ, ତାଙ୍କୁ କିଛି ଜଣ ଆକ୍ରମଣ କରିଥିଲେ, ସେଥିରେ ସେ ଆହତ ହେଇଥିଲେ। ଖବର ପାଇକି ପୋଲିସ, ଆମର ପିପିଲି ପୋଲିସ ସଙ୍ଗେ ସଙ୍ଗେ ସେଠି ଯାଇକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରିଥିଲା। କିନ୍ତୁ ଟ୍ରିଟମେଣ୍ଟ ସମୟରେ ତାଙ୍କ ଡେଥ୍ ହେଇଥିଲା। ଏହାପରେ ଆମର ଏଇ ବାବଦକୁ ନେଇକି ଗୋଟେ ପିପିଲି PS case number 73/26 register ହେଇଥିଲା। ଆଉ ଏହାର ଆମେ ତାର ଏହାକୁ ବହୁତ ଗୁରୁତ୍ୱର ସହିତ ନିଆଯାଇଥିଲା। ସେଥିରେ SP ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍ ଗଠନ କରାଯାଇଥିଲା, ଯେଥିରେ ଜଣେ ଆଡ଼ିସନାଲ୍ SP, ଜଣେ DSP, inspector ର୍ୟାଙ୍କର ଆଉ ଅନ୍ୟାନ୍ୟ ମେମ୍ବର ଥିଲେ। ସେମାନେ ଏଇ ଟିମ୍ ଯେଉଁ ଥିଲା, ସେମାନେ ଡିଟେଲ ଇନଭେଷ୍ଟିଗେସନ୍ କରିଥିଲେ। ସମସ୍ତ ଯେତିକି ଘଟଣାର ଯେତିକି ଏକ୍ଜିଟ୍ ରୁଟ୍ ଥିଲା, ସବୁ ସେମାନେ ଚେକ୍ କରିଥିଲେ। ସେମାନେ ଯେଉଁ ଆମର ଅଛି ଅଞ୍ଜଳି, ତାଙ୍କର କଲ୍ ରେକର୍ଡ଼ ଯେଉଁ ଅଛି ସେସବୁ ଚେକ୍ କରାହେଇଥିଲା। କାହା କାହା ସାଙ୍ଗରେ କଥା ହେଇଥିଲା ଭେରିଫାଏ କରାହେଇଥିଲା। ତାଙ୍କର ଯେତେ ରିଲେଟିଭ୍ସ ଅଛନ୍ତି ସମସ୍ତଙ୍କୁ ପଚରା ହେଇଥିଲା। କାହାର କିଛି ମୋଟିଭ୍ ଥାଇପାରେ, ତାଙ୍କୁ ଏଇ ହତ୍ୟା କରିବାରେ କାହାର ମୋଟିଭ୍ ଥାଇପାରେ, ସେଇ ଦିଗକୁ ବି ଦେଖିକି ଡିଟେଲ୍ ଇନଭେଷ୍ଟିଗେସନ୍ କରାହେଇଥିଲା। ଇନଭେଷ୍ଟିଗେସନରେ ଆମ ଟିମ୍ ଗୋଟେ ତାଙ୍କର ଭ୍ୟାନିଟି ବେଗ୍ ଗୋଟେ କିଛି ଦୂରରେ ମିଳିଥିଲା। ସେଇ ବେଗ୍ରୁ ଆମେ ଯେତେବେଳେ ଲୋକାଲ୍ ଇଣ୍ଟେଲିଜେନ୍ସ ଗ୍ୟାଦର କଲୁ, ଆମେ ଜାଣିବାକୁ ପାଇଲୁ କି ତିନି ଜଣ ଲୋକ ଗୋଟେ ପଲସର 220 ବାଇକ୍ରେ ସେମାନେ ଯାଇଥିଲେ। ଯେତେବେଳେ ସେମାନେ ଏଇ ବେଗ୍ ସାଙ୍ଗରେ ତାଙ୍କୁ କିଛି ଜଣ ଦେଖିଥିଲେ, ତାକୁ ଆଧାରକୁ ନେଇକି, ତାଙ୍କ ଯେଉଁ ଡେସ୍କ୍ରିପସନ୍ ଥିଲା ସେଇ ଆଧାରକୁ ନେଇକି ଆମେ ଏବଂ ଟାଇମିଂକୁ ନେଇକି ସବୁ CCTV footage ପାଖ ଆଖରେ ଚେକ୍ କରିଥିଲୁ। ବହୁତ ସାରା CCTV footage check କଲା ପରେ ଆମେ କିଛି ଯେଉଁମାନେ ଏଇ ଘଟଣା ଘଟେଇଥିଲେ ତାଙ୍କ ବିଷୟରେ ଖବର ପାଇଥିଲୁ। ସେମାନଙ୍କ ଭିତରେ ଯେଉଁ ମୁଖ୍ୟ ଆସାମୀ ଥିଲା କ୍ରିଷ୍ଣା କାଣ୍ଡି ଆଉ ଆମର ଆଉ ଜଣେ ଥିଲେ ସନିଲ କାଣ୍ଡି, ଏ ଦୁଇ ଜଣ ଆପ୍ରିହେନ୍ସନ୍ ହେଇଛନ୍ତି। ଆମର ଯେଉଁ ଅଛନ୍ତି ଆମର ଯେଉଁ କ୍ରିଷ୍ଣା କାଣ୍ଡି, ତାଙ୍କୁ ଧରିଲା ବେଳକୁ କାଲି ତାଙ୍କ ସେ ଇଞ୍ଜୁରି ତାଙ୍କର ହେଇଥିଲା ଆଉ ସେ ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ସିଫ୍ଟ କରିକି ସେ ଟ୍ରିଟମେଣ୍ଟ ହେଉଛନ୍ତି। ଏ ବାବଦକୁ ଆମର ପିପିଲି PS 90/26 ଆଉ ଗୋଟେ କେସ୍ ରେଜିଷ୍ଟର ହେଇଛି। ତାପରେ ଆମର ଆଉ ଜଣେ ଅଛନ୍ତି ସନିଲ କାଣ୍ଡି, ସିଏ ବି ତାଙ୍କୁ ବି ମଧ୍ୟ ଆପ୍ରିହେନ୍ସନ୍ କରାହେଇଛି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ଆଉ ଯିଏ ଆଉ ଜଣେ ଆବସ୍କଣ୍ଡ ଅଛନ୍ତି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ବହୁତ ଜଲ୍ଦି ତାଙ୍କୁ ବି ଆପ୍ରିହେଣ୍ଡ କରାହେବ। ଦେଖନ୍ତୁ, ସେ ଦିଗରେ ଆମର ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲିଛି। ଆଉ ଯେତିକି ପ୍ରିଲିମିନାରୀ ଆମର ଇନଭେଷ୍ଟିଗେସନରୁ ଜଣାପଡ଼ୁଛି କି ଯେତେବେଳେ ଅଞ୍ଜଳି ସେଇ ସିଫା ପାଖରେ ଥିଲେ, ଏମାନେ ତାଙ୍କୁ ସ୍ନାଚିଂ ଉଦ୍ଦେଶ୍ୟରେ ଆସିଥିଲେ। ତାଙ୍କର ବେଗ୍ଟା ଛଡ଼େଇବାକୁ ଯେତେବେଳେ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କ ଭିତରେ ଟସଲ ହେଇଥିଲା। ଏଇ ଟସଲରେ ତାଙ୍କ ଭିତରେ ସେମାନେ ଯେଉଁ କିଛି ସାର୍ପ ୱେପନ୍ ଧରିକି ଆସିଥିଲେ, ସେଥିରେ ତାଙ୍କୁ ଆଟାକ୍ କରିଥିଲେ। ଆଉ ଏଇ ଆଟାକ୍ରେ ସେ ଆହତ ହେଇଥିଲେ, ତାଙ୍କର ବ୍ଲିଡ଼ିଂ ହେଇଥିଲା ବହୁତ। ଆମେ ଭେରିଫାଏ କରୁଛୁ ଏମାନଙ୍କର ବି ପାଷ୍ଟ କେସେସ୍ ଯାହା ବି ଅଛି, ସେଗୁଡ଼ା ଆମେ ଆଉ ବି କେସେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି, ସେ ଡିଟେଲ୍ସ ଆମେ କାଢ଼ିଛୁ। ଆଉ କିଛି ବି ସେ ଦିଗରେ ଦେଖାଯାଉ। ସେମାନେ ଦେଖନ୍ତୁ, ଗୋଟେ ପଲସର 220 ବାଇକ୍ ଯେମିତି କୁହାଯାଉଛି, ସେ ପଲସର 220 ବାଇକ୍ରେ ତିନି ଜଣ ଆସିଥିଲେ। ଏ ଭିତରୁ ଦୁଇ ଜଣ ଯିଏ ଅଛନ୍ତି, କ୍ରିଷ୍ଣା କାଣ୍ଡି ମୁଖ୍ୟ ଅଭିଯୁକ୍ତ, ମାନେ ଯିଏକି ଅଭିଯୁକ୍ତ ଅଛନ୍ତି ସିଏ, ସାନିଲ କାଣ୍ଡି, ଏ ଦୁଇ ଜଣଙ୍କୁ ଅଲରେଡ଼ି ଆମେ ଆପ୍ରିହେଣ୍ଡ କରାହେଇଛି ସେମାନଙ୍କୁ। ଯିଏ ଆଉ ଜଣେ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ବି ବହୁତ ଜଲ୍ଦି ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ତିନି ଜଣ ଆସିଥିଲେ
ସାର୍, କୁହାଯାଉଛି ଯେ ଏଇ ଯୋଉ ଗ୍ୟାଙ୍ଗ ସାନିଲ ଗ୍ୟାଙ୍ଗ ବୋଲି ଏମାନଙ୍କୁ କୁହାଯାଉଛି, କାହିଁକି ସାର୍?
ଆଉ
ଏମାନଙ୍କ ନାଁରେ ଏମିତି କେତେ କେସେସ୍ ଅଛି?
ଏବେ ଯାଏଁ ଯେତିକି ଆମେ ଦେଖିଛୁ, କ୍ରିଷ୍ଣା କାଣ୍ଡିଙ୍କ ନାଁରେ ଯେତିକି ପାଇଛୁ ଆମେ, କ୍ରିଷ୍ଣା କାଣ୍ଡିଙ୍କ ନାଁରେ 13ଟା କେସ୍ ଅଛି, ସାନିଲ କାଣ୍ଡିଙ୍କ ନାଁରେ ଗୋଟେ କେସ୍ ଆମେ ପାଇଛୁ। ଆହୁରି ବି ଆମର ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଆହୁରି ବି କେଉଁ ଥାନାରେ ତାଙ୍କର କିଛି କେସ୍ ଅଛି, ସେ ଦିଗନ୍ତରେ ଆମ ଦିଗରେ ତଦନ୍ତ ଚାଲିଛି। ଆଉ ଯେମିତି ପଚାରିଲେ କ'ଣ ଆମର ସିଜର ହେଇଛି, ଆମେ ସ୍ପଟରୁ ତାଙ୍କର ଯେଉଁ ପଲସର 220 ବାଇକ୍ଟା ଗୋଟେ ସିଜ୍ କରାହେଇଛି, ଗୋଟେ ବନ୍ଧୁକ ଆମେ ସିଜ୍ କରିଛୁ, ସେଥିରେ ଗୋଟେ ଲାଇଭ୍ ଆମୁନେସନ୍ ବି ଥିଲା, ତା ସହିତ ଦୁଇଟା ଖୋଖା ସିଜର କରାହେଇଛି। ଦେଖନ୍ତୁ, ଆମେ ଯେତେବେଳେ ଖବର ପାଇଥିଲେ, ଆମର ପିପିଲି IIC ପିପିଲି ଖବର ପାଇଥିଲେ କି ସେଇ ଯେଉଁ ଆମର 73/26 କେସ୍ର ଯିଏ ଆକ୍ୟୁଜ୍ ଅଛନ୍ତି କ୍ରିଷ୍ଣା କାଣ୍ଡି, ସେ ତରାକା ଯେଉଁ ଏରିଆରେ ଅଛନ୍ତି, ତାଙ୍କୁ ଧରିବା ପାଇଁ ଚେଷ୍ଟା କରାହେଇଥିଲା। କିନ୍ତୁ ମାନେ ସେ ଯେହେତୁ ଅତର୍କିତ ଭାବରେ ପୋଲିସକୁ ଫାୟାର କରିଥିଲା। ତାଙ୍କୁ ୱାର୍ଣ୍ଣିଂ ବହୁତ ଦିଆହେଇଥିଲା। ତାପରେ ନିଜ ସେଲ୍ଫ ଡିଫେନ୍ସରେ ହିଁ ପୋଲିସ କଣ୍ଟ୍ରୋଲ ଫାୟାର କରିଥିଲା ଆଉ ତାପରେ ସେ ତାଙ୍କୁ ଧରିବା ପାଇଁ ସକ୍ଷମ ହେଇଥିଲା। ଏବେ ଯାଏଁ ଯେତିକି ଜଣାପଡ଼ୁଛି, କିଛି ସାର୍ପ ୱେପନ୍ ୟୁଜ୍ କରିଥିଲା, ମାନେ ଚପର ଟାଇପ୍ର କିଛି ଜିନିଷ ୟୁଜ୍ କରାହେଇଥିଲା। ଆମେ ସେଇଟା ଜବତ କରିବା ପାଇଁ ଚେଷ୍ଟା କରୁଛୁ। ତାଙ୍କ ଭିତରେ ସେ ଟସଲ ହେଇଥିଲା, ଯେହେତୁ ସେମାନେ ରୋଡ଼ରେ ଥିଲେ, ତାପରେ ସାଇଡ଼ରେ ଯାଇଥିଲେ, ସେଠି ତାଙ୍କ ଭିତରେ ଟସଲ ହେଇଥିଲା। ଯେତେବେଳେ ବେଗ୍ଟାକୁ ଟାଣିବାକୁ ଚେଷ୍ଟା କରିଥିଲେ, ତାଙ୍କ ଭିତରେ ଯେଉଁ ଟସଲ ହେଇଥିଲା, ଏଥିରେ ସେମାନେ ଆଟାକ୍ କରିଥିଲେ। ସେଇ ଭିତରେ ସେ ନିଜକୁ ବି ବଞ୍ଚେଇବାକୁ ଚେଷ୍ଟା କରିଥିଲେ, ଅଞ୍ଜଳି ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ। ସେଇ ଭିତରେ ତାଙ୍କୁ ଆହୁରି ମଲ୍ଟିପୁଲ୍ ଇଞ୍ଜୁରିଜ୍ ବି ତାଙ୍କୁ ହେଇଥିଲା। ଜିନିଷପତ୍ର ତାଙ୍କର କିଛି ଏପଟ ସେପଟ ହେଇଯାଇଥିଲା।